ଭାଇର ପଠଣା ଭାଇ ହୋଇଲେ ଭାଇର ଠିକଣା, ଭାବୁଛି ବୁକୁରେ ଯୁଧିଷ୍ଠିର। ନାହିଁ ତୋର ଭାଇ, ନାହିଁ ତୋର ଭାଇ, ଯାଇଛି ଯମପୁରରେ, ଯାଇଛି ତୋର ଯମପୁର। ଆରେ ଯୁଧିଷ୍ଠିର, ଭାଇ ନାହିଁ ଆଉ ତୃତୀୟ ପର।
ଅର୍ଜୁନ ଏପର୍ଯ୍ୟନ୍ତ ଫେରିଲା ନାହିଁ ଭୀମସେନ।
ନା, ଏପର୍ଯ୍ୟନ୍ତ ଫେରି ନାହିଁ ଭାଇ।
ବୋଧ ହୁଏ ଗଣ୍ଡା ତାଙ୍କୁ ପ୍ରାପ୍ତ ହୋଇଅଛି।
ନାରାୟଣ।
ନାରାୟଣ ନାରାୟଣ ନମ ନାରାୟଣ। ନାରାୟଣ ନାରାୟଣ। ଆପଣଙ୍କର ସର୍ବନାଶ, ଆପଣଙ୍କର ସର୍ବନାଶ।
କାରଣ କଣ ଦେବର୍ଷି?
ଅର୍ଜୁନ ଶିବଙ୍କ ହର ଉଦ୍ୟାନରେ ପଶି ଶିବଙ୍କ ଗଣ୍ଡାଟିକୁ ପଶି ବିପଦରେ ପଡ଼ିଛନ୍ତି।
କଣ ହଉଛି ସଖା ଅର୍ଜୁନଙ୍କର?
କେବଳ ସେତିକି ନୁହେଁ, ତୃତୀୟ ଖଣ୍ଡ ବି ଅଛି।
ଓ, ପ୍ରାଣଭୀଙ୍କ ଭାଇ ମୋର ପାର୍ଥ, ସେ ଆଜି ମତେ ବିସର୍ଜନ କରି ଚାଲିଗଲା।
ହଉନା କାହିଁକି? ଯଦି ଆମର ଭ୍ରାତୃତ୍ୱ ନିମିତ୍ତ
ତୁମେ ନାରାୟଣ, ତୁମେ ଶ୍ରୀକୃଷ୍ଣ, ତୁମେ ନାରାୟଣ, ତୁମେ ଶ୍ରୀକୃଷ୍ଣ, କାହିଁକି କରୁଛ ଏକା? ସଖା ଡାକ ଆହେ ମହିମା, ସଖା ଦିଏ ଡାକ ଆହେ ମଣିମା। ତୁମେ ଏକୁଟିଆ ନାରାୟଣ ସଖା, ତୁମେ ଏକୁଟିଆ ନାରାୟଣ ସଖା, ସଖା ଡାକ ଅଛି ଦିଅ ଦେଖା। ତୁମେ ନାରାୟଣ ପଦ ଶ୍ୟାମା, ତୁମେ ଯଶୋଦାର ନୋହି ରାମା, ତୁମେ ନାରାୟଣ ପଦ ଶ୍ୟାମା, ତୁମେ ଯଶୋଦାର ନୋହି ଶ୍ୟାମା।
ଆଜି କୌରବ ପାଣ୍ଡବ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ। ଭାଇ ଭାଇ ଆନନ୍ଦ ରଚନା କରିଛୁ ହସ୍ତିନା ଗୋଟାଏ ସ୍ୱର୍ଗ।
ଆପଣଙ୍କ ସମସ୍ତଙ୍କ ମନରେ ବିଷାଦର ଛାୟା ପ୍ରତୀୟମାନ ହୋଇଛି କାହିଁକି? ଦେବର୍ଷି ନାରଦ କାହିଁକି ନୀରବ ଦର୍ଶକ ପରି ଛିଡ଼ା ହୋଇଛନ୍ତି?
ହଁ, ପହଞ୍ଚି ଯାଇଛି ଗୋଟାଏ ଅଶାନ୍ତିର ଝଡ଼।
ମୁଁ ତ ଆଗରୁ ଜାଣିଛି ଅର୍ଜୁନ ବିଚ୍ଛେଦରେ କିଛି ନା କିଛି ଗୋଟାଏ ମହାଯୁଦ୍ଧ ଅନୁଷ୍ଠିତ ହେବ। ଏସବୁ ଆପଣଙ୍କର ନୀଳାମୟ ପ୍ରଭୁ। ଜୟ ନୀଳାମୟ କମ୍ପାଳ ମେଦିନୀ। ମୁଁ ମଧ୍ୟ ମୋର ପାଞ୍ଚଜନ୍ୟ ଶଙ୍ଖଟି ବଜାଇ ଦେଉଛି। ସବେ ଯୁଦ୍ଧ ହେଉ, ହର ଉଦ୍ୟାନ କାମ୍ୟକ ଅରଣ୍ୟ।